ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ବଢ଼ିଆ ରେସିପି ଗୋଟେ ଆଣିଛି, ଯାହାର ନାଁ ଗାଜର ହାଲୁଆ। ତ ନିଶ୍ଚିତ ଘରେ ପ୍ରସ୍ତୁତ କରିବା। ତା ପୂର୍ବରୁ ଚାଲନ୍ତୁ ଦେଖିବା ଏଇଟା କେମିତି ପ୍ରସ୍ତୁତ କରାଯାଏ। ଏଠି ମୁଁ 1 କିଲୋ ଗାଜର ନେଇଛି, ତାକୁ ଧୋଇକି ଭଲ ଭାବେ ପରିଷ୍କାର କରିଦେଇଛି ଆଉ ତା'ର ଏଇ ଚୋପା ଗୁଡ଼ାକୁ ବି ମୁଁ ବାହାର କରିଦେଇଛି। ୟାପରେ ଆମେ ଆକୁ ଛୋଟ ଛୋଟ କରି କାଟିଦେବା। ଏମିତି କାଟିଦେବେ, ନହେଲେ ଆପଣ ଏମିତି କୋରିଦେବେ। ଏମିତି ଗୋଟେ କୋରା ସାହାଯ୍ୟରେ ଏମିତି କୋରିଦେବେ, ନହେଲେ ଆପଣ ଏମିତି ଟୋଟାଲ୍ ଡାଇରେକ୍ଟ ତାକୁ ଏମିତି ସିଝେଇକି ବି ନେଇପାରିବେ। ଆପଣଙ୍କୁ ଯେଉଁଟା ସୁବିଧା ହେବ ସେଇଭଳି ଭାବରେ କରିପାରିବେ। ମୁଁ ଯେଉଁ କାଟିକି ରଖିଥିଲି ଗାଜର ଟିକେ, ଦେଖନ୍ତୁ ଏଇଭଳି ଭାବରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଟିକେ ଖଦଡ଼ା ରହିଛି, ଖଦଡ଼ା ରହିଲେ ଆମର ଭଲ ହେବ ହାଲୁଆଟା। ଚାଲନ୍ତୁ ୟା ପରେ ଦେଖିବା ଆମେ କେମିତି କରିବା। ଏଠି ମୁଁ ଗୋଟେ କରେଇ ବସାଇ ଦେଇଛି ଗ୍ୟାସରେ, ଆଉ ସେଥିରେ ମୁଁ 2 ଚାମଚ ଗୁଆ ଘିଅ ଦେଇଦେଉଛି। ଏଠି ଆମର ଘିଅଟା ଟିକେ ଗରମ ହେଇଗଲାଣି। ସେଥିରେ ଏଇ ଯେଉଁ କୋରା ହେଇଥିବା ଗାଜରକୁ ଆମେ ଏଥିରେ ପକାଇଦେବା। ପକାଇ ଦେଇକି ୟାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା, ତାର ଟିକେ ପାଣି ଅଂଶଟା ଯେମିତି ମରିଯିବ। ଦେଖନ୍ତୁ, ଏଇଭଳି ଭାଜି ଚାଲିବେ, ଟିକେ ତାର ପାଣି ଅଂଶଟା ଯେମିତି ଆମର ଟିକେ ଶୁଖିଲା ହେଇଯିବ, ସେଇ ଅନୁସାରେ ଟିକେ ଭାଜିବେ। ଏମିତି ନଷ୍ଟ ଟିକେ ଭାଜିଥିବେ। ଗାଜରଟା ଯଦି ନ ଭାଜିକି ଆମେ କରିବା, ତାହେଲେ ଜମା ଭଲ ଟେଷ୍ଟ ଆସିବନି। ଏମିତି ଘିଅରେ ଆଗେ ଟିକେ ଭାଜି ନେବେ, ତାପରେ ଯାଇକି ଆପଣ କ୍ଷୀର। ଦେଖନ୍ତୁ, ଗାଜରରେ ଆମର ପାଣିଟି ଭଲ ଭାବରେ ମରିଗଲାଣି। ତାକୁ ମୁଁ ଭଲ ଭାବରେ ଭାଜି ଦେଇଛି। ଆଉ ଏଥିରେ ଏବେ କ୍ଷୀର ଆଡ଼୍ କରିବା। ଏଇଟା ଏଇ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ନେଇଛି। ଏବେ ଚାଲନ୍ତୁ ଆମେ ୟାକୁ ଟିକେ ମିଶାଇଦେବା। ଏଇଭଳି ଭାବରେ ଟିକେ ମିଶାଇଦେବା। ୟାପରେ ଆମେ ୟାକୁ ଚିନି ଆଡ଼୍ କରିଦେବା ୟା ସହିତ। ମୁଁ ଏଇ କପ୍ରେ 200 ଗ୍ରାମ ଚିନି ଦେଉଛି। ଯେହେତୁ ଗାଜର ଆମର ବହୁତ ମିଠା ଅଛି, ସେଥିପାଇଁ ମୁଁ 200 ଗ୍ରାମ ଚିନି ଦେଇଛି। ଦେଖନ୍ତୁ, ଏଇଟା ଆମର ପାଣି ମରିଗଲାଣି, ଆଉ ଯେଉଁ ଆମେ ଚିନି ଦେଇଥିଲେ ସେ ଚିନିର କଲର୍ ବି ବାହାରିବା ଷ୍ଟାର୍ଟ କରିଦେଇଛି ଆମର। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର କଲର୍ ହେଇ ଆସିଛି। ଏମିତି ଆମେ ତା'ର ପାଣି ସବୁ ମାରିଦେବା, ଯେଉଁ କ୍ଷୀର ଥିଲା ସେ ସବୁ ମରିଯିବ। ହେଇଗଲା ପରେ ତା'ର କଲର୍ ଆହୁରି ବଢ଼ିଆ କଲର୍ ଆସିବ। ଏମିତି ଲଗାତାର ଟିକେ ଘାଣ୍ଟିବେ, ବହୁତ ବଢ଼ିଆ ଲାଗିବ। ବହୁତ କମ୍ ସମୟରେ ଇଏ ହେଇଯିବ। ଆଉ ପିଲାମାନଙ୍କୁ ତ ବହୁତ ଭଲ ଲାଗେ ଏସବୁ ଖାଇବା ପାଇଁ। ଏମିତି ଗାଜର ଯଦି ଆମେ ତରକାରୀରେ ପକାଇ ଦିଅନ୍ତି, ତାହେଲେ ପିଲାମାନେ ଖାଇବା ପାଇଁ ଜମା ବି ପସନ୍ଦ କରିନଥାନ୍ତି। ଆଉ ଏଇଭଳି ଆମେ ଯଦି ଗାଜର ହାଲୁଆ ବନେଇ ପିଲାମାନଙ୍କୁ କମ୍ ସମୟ ଭିତରେ ବଢ଼ିଆ ବଢ଼ିଆ କରି ଖାଇବାକୁ ଦେବା, ସେମାନେ ବହୁତ ଖୁସି ମନରେ ଖାଇବେ। ହେଲା, ଦେଖନ୍ତୁ, ଏଟାରେ ଆମର ପାଣି ଶୁଖିଗଲାଣି, ତାର କଲର୍ ବି ବହୁତ ବଢ଼ିଆ ଆସିଗଲାଣି। ଏବେ ଆମେ କେମିତି ଦୋକାନ ଭଳିଆ ତାର ଫ୍ଲେଭର୍ ଆଣିବା, ଯେମିତି ଆମେ ଦୋକାନରେ ହାଲୁଆ ଖାଆନ୍ତି, ଗାଜର ହାଲୁଆ, ସେଇଭଳିଆ କେମିତି ଫ୍ଲେଭର୍ ଆଣିବା। ଯଦି ଆମ ପାଖରେ ମାୱା ନାହିଁ, କିଛି ଟେନସନ୍ ନେବାର ନାହିଁ। ସେଥିପାଇଁ ଆମେ କ'ଣ କରିବା ନା, ଆମେ 2-3 ଚାମଚ ମିଲ୍କ ପାଉଡ଼ର ଆଡ଼୍ କରିବା। ଦେଖନ୍ତୁ, ଆମେ ଏଠି 2 ଚାମଚ କି 3 ଚାମଚ ଖଣ୍ଡେ ଆମେ ଏଠାରେ ମିଲ୍କ ପାଉଡ଼ର ଆଡ଼୍ କରିଦେବା। ଏମିତି ଏମିତି ପକାଇବେ, ମଝିରେ ମଝିରେ ତାକୁ ମିଶାଇବେ। ଗ୍ୟାସକୁ ଆମେ ପୁରା ମିଡ଼ିୟମରେ ରଖିବା। ମୁଁ ଆଉ ଗୋଟେ ଚାମଚ ଆଡ଼୍ କରୁଛି। ଏମିତି ଏମିତି ଗୋଟେ ଗୋଟେ ଚାମଚ ପକାଉଥିବେ, ତାକୁ ଏମିତି ଏମିତି ମିଶାଉଥିବେ। ଦେଖନ୍ତୁ, ଏମିତି ଆମର ପୁରା ମିଶିଯିବ ତା ସହିତ। ବହୁତ ଭଲ ଭାବରେ ମିଶାଇଦେବା। ପୁରା ଆମର ଏଇଟା ଦୋକାନ ହାଲୁଆ ଭଳିଆ ପୁରା ତାର ଫ୍ଲେଭର୍ ଆସିବ। ତାପରେ ଆମେ ଘିଅ 2 ଚାମଚ ଆଡ଼୍ କରିବା। ଘିଅ ନିହାତି ଦେବେ, ନଦେଲେ ଆମର ଏହାର ଫ୍ଲେଭର୍ ଭଲ ଆସିବନି। ଗାଜର ହାଲୁଆର ସେ ଟେଷ୍ଟ ହିଁ ଜଣାପଡ଼ିବନି ଘିଅ ଯଦି ନ ଦେଉଛନ୍ତି। ଘିଅଟା ନିହାତି ଆପଣ ଦେବେ। ତାପରେ ଆମେ ଏକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ଆମର ଏଇଟା ଆସିଗଲା ତାର କଲର୍, ଆଉ କେତେ ବଢ଼ିଆ ବି ହେଇଗଲାଣି ଆମର ଏଇଟା ହାଲୁଆଟା। ଆମର ବହୁତ ବଢ଼ିଆ ଭାବରେ ହେଇଗଲା। ଦେଖନ୍ତୁ, ମୁଁ ପାଖକୁ ନେଇକି ଦେଖାଉଛି, କେତେ ଦାନାଦାର, କେତେ ବଢ଼ିଆ ରସିଲା ହେଇଛି ଆମର। ତାପରେ ଆମେ ଡ୍ରାଏ ଫ୍ରୁଟ୍ ମିଶାଇଦେବା। ମୁଁ ଏଠି କାଜୁ ନେଇଛି। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ ଥିବ, ଆପଣ ମିଶାଇ ପାରିବେ। ଏମିତି ଫାଳ ଫାଳ କରି ପକାଇଲେ ଗାଜର ହାଲୁଆର ବେଶୀ ଭଲ ଲାଗିଥାଏ। ତେଣୁ ଫାଳ ଫାଳ କରି ପକାଇବା ନିହାତି ଦରକାର। ଏଇଟା ଆମର ପୁରା ହେଇଗଲାଣି। ଦେଖନ୍ତୁ, ପୁରା ହେଇଯାଇଛି। ଏଇଟା ମୁଁ ଏବେ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ଆମର କେତେ ବଢ଼ିଆ ହେଇଯାଇଛି, ପୁରା ରେଡ଼ି ହେଇଯାଇଛି। ଏଇଟା ନିଶ୍ଚିତ ଘରେ ଟ୍ରାଏ କରିବେ ଆଉ କେମିତି ହେଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।